ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ମୃତକ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ବନ୍ତପାଟଣା ହରନାବାବୀ ଗ୍ରାମର ମଣିଚରଣ ସାହୁ, ବୟସ 55 ବର୍ଷ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ହୋଇଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। କୌଣସି ଆଦିବାସୀ ଅଧ୍ୟୁଷିତ ନୁହେଁ, ଏଭଳି ଲୋମହର୍ଷକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବନ୍ତପାଟଣା ଅଞ୍ଚଳରେ। ଦୀର୍ଘ ଦିନ ଧରି ଲାଗି ରହିଥିବା ମନ ଭିତରର ସନ୍ଦେହର ନିଆଁରୁ ଏଭଳି ଘଟଣା ଘଟିଛି। ବନ୍ତପାଟଣା ହରନବାବୀ ଗାଁର ମଣିଚରଣ ସାହୁ ରାତିରେ ଘରେ ଶୋଇଥିବା ବେଳେ ନିଜ ଘର ପାଖ ପଡ଼ୋଶୀ ଅଜୁ ମହାରଣା ଓ ତାଙ୍କର ଦୁଇ ପୁଅ ବିପିନ ମହାରଣା ଓ ଗୁନୁଆ ମହାରଣା ତାଙ୍କ ଘର କବାଟ ଭାଙ୍ଗି ରାତି ଅଧରେ ଏକ ଶାବଳରେ ମଣିଚରଣଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ। ଫଳରେ ମଣିଚରଣ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ପରେ କଟକ ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଆପଣ ନାଁ ଟିକେ କହିଲେ?
ଆଜ୍ଞା, ମୋ ନାଁ ପ୍ରମିଳା ସାହୁ।
କ'ଣ ହେଇଛି ଭାଇଙ୍କର? ଏଇ ଯେଉଁ ଘଟଣା ଘଟିଥିଲା, କେମିତି?
ମୋ ଭାଇ ରାତି ଅଧେ କାମ କରିକି ଆସିକିନି ଶୋଇଥିଲା, ତାକୁ ଆସିକିନି ବାଡ଼େଇକିନି ଖଣତିରେ ବାଡ଼େଇକିନି ମାରିଛନ୍ତି ଏମିତି।
କିଏ ମାଇଲେ?
ଏଇ ଘର ପାଖରେ ସେ।
କ'ଣ ନା?
ତାଙ୍କ ନାଁ ହଉଛି ଅଜି।
ଅଜୟ ଚରଣ ମହାରଣା।
କାହିଁକି ମାଇଲେ? କ'ଣ ଘଟଣା? ଆଗରୁ କ'ଣ ଗଣ୍ଡଗୋଳ ହେଇଥିଲା?
ନାଇଁ ଆଜ୍ଞା, ଆଗରୁ ଗଣ୍ଡଗୋଳ କିଛି ନାହିଁ ଆଜ୍ଞା, କିଛି ନାହିଁ। ଖାଲି କହିଲେ କ'ଣ ନା ଆମକୁ ଗୁଣି ଟୁଣି ଏମିତି କରୁଛ, ସେମିତି କରୁଛ ଆଜ୍ଞା। ଦେଖିଲା ବେଳକୁ କିଛି ନାହିଁ। ସିଏ ତାର ତାଙ୍କ ଭାଇ କତରୁ କାମ କରିକି ଆସିକିନି ଶୋଇଛନ୍ତି। ତାକୁ ଆସିକିନି ତାଙ୍କର ଗୋଟେ ପାଗଳ ଲୋକ କିଏ ଥିଲା, ତାକୁ କହିଦେଲା, ସିଏ ଆସିକିନି ଖଣତି ଜାଣିକିନି ବାଡ଼େଇକିନି ଏମିତି କରିଛନ୍ତି। ସାର୍, ମୋ ଭାଇକି କିନ୍ତୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
କାଲି କେତେବେଳେ ଘଟଣା ଘଟିଲା?
ଆଜ୍ଞା, 11ଟା ରାତିରେ।
ତ ଏବେ କ'ଣ ଚାହୁଁଛନ୍ତି?
ଆପଣ ମୋ ଭାଇକି ନ୍ୟାୟ ଦିଅନ୍ତୁ। ମୋ ଭାଉଜ କେମିତି ବଞ୍ଚିବ? ଆପଣ ମୋ ଭାଇକି ନ୍ୟାୟ ଦିଅନ୍ତୁ। ମୋ ଭାଉଜକୁ କେମିତି ନ୍ୟାୟ ମିଳିବ, ଆପଣ ସେ ଚେଷ୍ଟା କରନ୍ତୁ ସାର୍।
ହଉ, ଟିକେ।
ରଶ୍ମିତା ସାହୁ।
କ'ଣ ହେଇଥିଲା ଭାଇଙ୍କର? କେମିତି ଏ ଘଟଣା ଘଟିଲା? କେତେବେଳେ ଘଟିଲା?
11ଟା ବେଳେ ରାତିରେ ଭାଇ ତାଙ୍କର ରାଜମିସ୍ତ୍ରୀ କାମ କରିକି ଶୋଇଲେ ଆସିକି, କିଛି ନାହିଁ କହିଲେ ସେମିତି ଭଉଣୀ ଚୁରା କହିଲେ ସେଇଆ। ମୋ ଭାଇକି ନ୍ୟାୟ ମିଳୁ। ଆସିକି ଗଣତିରେ ମାଇଲେ।
କିଏ ମାଇଲେ?
ଅଜୟ ଚରଣ ମହାରଣା, ତାଙ୍କ ପୁଅ।
ଆଚ୍ଛା, ଏ ବାବଦରେ କୋଉଠି ଜଣେଇଛନ୍ତି?
ଏ ଥାନାରେ ଅଭିଯୋଗ କରିଛନ୍ତି ଆଜ୍ଞା।
ତ କ'ଣ କାହିଁକି ମାଇଲେ? ଆଗରୁ କ'ଣ ଗଣ୍ଡଗୋଳ ଥିଲା?
କିଛି ନାହିଁ ସାର୍, ମୋ ଭାଇରେ କିଛି ଦୋଷ ନାହିଁ।
ତ ଏ ବାବଦରେ ଥାନାରେ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ ଥାନା ବାଲା?
ଥାନା ବୋଲେ କହିଲେ କାଲି କିଛି ବୁଝି ମୁଁ ଆସିକି।
କ'ଣ ଚାହୁଁଛନ୍ତି?
ମୋ ଭାଇକି ନ୍ୟାୟ ମିଳୁ, ମୋ ଭାଉଜକୁ ବି ନ୍ୟାୟ ମିଳୁ ଆଜ୍ଞା।